ଲାଲଚନ୍ଦ ଜୁଏଲର୍ସ ପକ୍ଷରୁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଚାମ୍ପିୟନ ଜ୍ୟୋତିର୍ମୟୀ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 1948 ମସିହାରୁ ଲୋକଙ୍କ ଆସ୍ଥା ଜିତି ଆସିଥିବା Lalchand jewellers ଜ୍ୟୋତିର୍ମୟୀଙ୍କ ଏହି ଅସାଧାରଣ ସଫଳତା ଏବଂ ଜାତୀୟ ମଞ୍ଚରେ ଓଡ଼ିଶାର ନାଁ ଉଜ୍ଜଳ କରିଥିବାରୁ ତାଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରିଛି।
And she was like, "I am trying my best." ଆମେ कुछ भी नहीं है, बट यही होता है जब चार चार करके आए होते हैं। But never mind, Jagannath ji की। ମୋ ସହିତ ସମସ୍ତେ କହିବେ, ଯେମିତି ମୁଁ ଯୋଉଠି ଯାଏ ସବୁବେଳେ କୁହେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚନ୍ଦ ଜୁଏଲର୍ସରେ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଲାଲଚନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ Sanjay Hans ଏବଂ CEO ଅନଭିତା ହଂସ ଯୋଗ ଦେଇ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
And especially sir. I It's too much grateful କି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହି।
ଏଥିସହିତ ଉପହାର ସ୍ୱରୂପ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସୁନାର ଫଟୋଚିତ୍ର ପ୍ରଦାନ କରିଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଜ୍ୟୋତିର୍ମୟୀଙ୍କ ବାପା ମା ମଧ୍ୟ ସାମିଲ ହୋଇଥିଲେ। ଏ ଅବସରରେ ଜ୍ୟୋତିର୍ମୟୀଙ୍କ ଶ୍ରୀ ଜଗନ୍ନାଥଙ୍କ ସୁମଧୁର ଏବଂ ଭାବପୂର୍ଣ୍ଣ ସଙ୍ଗୀତ ଶୁଣାଇଥିଲେ। ଲାଲଚନ୍ଦ ଜୁଏଲର୍ସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜ୍ୟୋତିର୍ମୟୀଙ୍କୁ ଉତ୍ସାହିତ କରିଥିଲେ।
ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ସବୁଠୁ I think ସବୁଠୁ ଫେମସ୍ ଜୁଏଲାରୀ ଲାଲଚନ୍ଦ ଜୁଏଲର୍ସ ତରଫରୁ ଆଜି ମୋତେ ସମ୍ବର୍ଦ୍ଧିତ କରାଯାଉଛି, and especially thanks to Sanjay Hans sir, the chairman of Lalchand Group and Lalchand family, କି it was my privilege actually to get honored by him. ଏଇଟା ତ ମୋ ପାଇଁ ମାନେ ସରପ୍ରାଇଜ୍ ବି ଥିଲା ଆଉ ବୋଧେ ସବୁଠୁ ସୁନ୍ଦର ଲାଗିଲା, because ଏକ ତ ପ୍ରଭୁ ଜଗନ୍ନାଥଙ୍କର ଆଉ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଗୋଟେ ସୁନ୍ଦର ମାନେ ଫଟୋ ଫ୍ରେମ୍ଟା ତ ମୁଁ କହିବିନି, ଗୋଟେ ମୂର୍ତ୍ତି ଟାଇପ୍ର କହିବି, ଆଣ୍ଡ that two ଗୋଲ୍ଡରେ ତ ଆହୁରି ସୁନ୍ଦର ସେମାନେ ଲାଗୁଥିଲେ। ସେଇଟା actually I really want to be a Lalchand bride. ତ ବଟ୍ ହଁ, କି ସେତେବେଳେ କ'ଣ ସମୟ ଚାଲିଛି, କ'ଣ ନାହିଁ, କେତେ କ'ଣ ଅଫର୍ସ ଅଛି, I M sure ବଢ଼ିଆ ଅଫର୍ସ ବି ଥିବ। ତ I am just manifesting that.
Jyotirmayee Indian Idol winner, ତାଙ୍କୁ ଡାକିଥିଲୁ। ଆଉ we are so proud, so proud କି ଇଣ୍ଡିଆନ୍ ଆଇଡଲ୍ ୱିନର ଆମ ସାଙ୍ଗରେ ଅଛନ୍ତି ଏଠି, and we wish all the best. ଆମ ପାଇଁ ମୁଁ ଯେମିତି କହିଲି, ଜଗନ୍ନାଥର ବ୍ଲେସିଂ, ରଥଯାତ୍ରା ସରିଲା ଆଉ ଜ୍ୟୋତିର୍ମୟୀ ଆସିଲା। ତ ଭଗବାନ ଜଗନ୍ନାଥ ବ୍ଲେସିଂରୁ she has come, and ଜଗନ୍ନାଥର ବ୍ଲେସିଂରୁ she has come to Lalchand, and ଲାଲଚନ୍ଦର credibility ଆହୁରି ବଢ଼ିଗଲା with Jyotirmayee's entry to Lalchand. ଏତେ ବଢ଼ିଆଠୁ ସେ ଜଗନ୍ନାଥ ଭଜନ ଏନେ ସମସ୍ତଙ୍କୁ ଶୁଣେଇଲେ, ଆପଣମାନେ ଶୁଣିଲେ, ମାନେ ଏମିତିଆ ଲାଗୁଥିଲା ଆମେ ଜଗନ୍ନାଥ ମନ୍ଦିରରେ ବସିଛୁ। ରିନୋନ୍ଡ ସିଙ୍ଗର୍ସ ଅଛନ୍ତି, ଲତା ମଙ୍ଗେଶକର, ଆଶା ଭୋସଲେ। I honestly, ମୁଁ ଜଗନ୍ନାଥ ଇଏରେ କହୁଛି, ସାଇବାବାଙ୍କ ଇଏରେ କହୁଛି, I see her in that.